ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି, ଚ୍ୟାନେଲକୁ ସ୍ୱାଗତ। ତ
ଇଏ
ର, କଣ ଏଇଟା? କଣ ଏଇଟା? ଏଇଟା କ'ଣ?
ଟଙ୍କା।
ଟଙ୍କା ବି। ବର୍ତ୍ତମାନ ଆମର ବ୍ୟବହାର ଆସିଯାଇଛି। ଖୁଡ଼ି, ଟିକେ ମୁହଁ ଦେଖେଇ ଦିଅନ୍ତୁ। ଖୁଡ଼ି, ଟିକେ ଆସ ଖୁଡ଼ି। ହେଲା, ଆଉ ବର୍ତ୍ତମାନ ଖୁଡ଼ି ଆମର ବ୍ୟବହାର ଦେବା ଷ୍ଟାର୍ଟ କରିଦେଲେ। ତ କେତେ ଲୋକ ଦେଇ ସାରିଲେଣି। ତ ବର୍ତ୍ତମାନ ଆମର ଏଠି ଭରପୁର ଗହଳିରେ, ବର୍ତ୍ତମାନ ଘର ପୁରା ଭରପୁର। ତେଣୁକରି ଆମ ନଣନ୍ଦ ରାଣୀ। ତାହେଲେ ଏଠି ସମସ୍ତେ ଆମେ ନୂଆ ବୋହୂକୁ ଦେଖାଉଛୁ, କିନ୍ତୁ ବର୍ତ୍ତମାନ ସରି, ଆମେ ନୂଆ ବୋହୂର ମୁହଁ ଦେଖେଇ ପାରିବୁନୁ, କାହିଁକି ନା
ଆମର ମୁହଁ ଦେଖା ହେଇନି ଏପର୍ଯ୍ୟନ୍ତ, ରାତିକି ମୁହଁ
ମୁହଁ ଦେଖେଇ ପାରିବୁନୁ। ତ ଯଥାଶୀଘ୍ର ମାନେ ଖାଲି ଓଢ଼ଣା ଉପରଟା ଦେଖେଇଦେବୁ। କିନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରୁଛି।
ତମ ମାମା ରିସେପସନ ହେଇନି କି? ଆଇର ମୁହଁ ଦେଖାଉନି ବା।
ଏ ଗୋଟେ ଯା, କେତେ ନମ୍ବର ଯା ତୁ ତ? 9ଟି।
ହଁ।
ଇଏ ଆମର 9 ନମ୍ବର ଯା। ତ ଇଏ ହେଲା ଆମର
7 ନମ୍ବର।
7 ନମ୍ବର ଯା। ଇଏ ହେଲା 8 ନମ୍ବର ଯା। ଇଏ ହେଲା ଆମ ଆଈ, ଆମ ଫେଭରାଇଟ୍ ଆଈ, ଆମ ପ୍ରିୟ ଆଈ, ଆମ ଗେଲବସର ଆଈ। ହେଲା କି? ତ ବାହାଘର ସବୁ ଅସନା ଅସନି ଯେଉଁ ପଡ଼ିଛି, ତ ଟିକେ ଫ୍ରି ମଣିଷ ହେଇପାରୁନି। ତ ଫ୍ରି ହେଲେ ଭଲସେ ଆପଣଙ୍କ ପାଇଁ ବ୍ଲଗ୍ ବନେଇକି ଦେଖେଇବି।
କାହାକୁ ଦେଲା? ଆଉ ବୋଉ କାହାକୁ ବନ୍ଦେଇଲେ?
ମାମୁକୁ ବନ୍ଦେଇଲେ।
ତାଙ୍କର ଯିଏ ଯୋଉ ସର୍ବାନାନୀ କାହାକୁ?
କାଲି ବାହାଘର ତାର ବା।
କାଲି
ବାହାଘର ତାର। ଟିକେ ଯାଉଛି।
ଦେଖିଆ।
ଏଇଗୁଟାକ।
କିଏ ଲେଖିଲା?
ଏ ପିଙ୍କି କୁଟିର ଗୋଡ କଟ କଟ ହେଲାଣି। ସେଇ ଟୋକା ଜଲ୍ଦି କରୁନ।
ତାଙ୍କର
ବଡ ମାଉସୀ ମୁଦି ଲେଖିଥିଲି, ସେ ଦେଇନାହାନ୍ତି। ତାଙ୍କଟା
ବଡ ମାଉସୀ ଲେଖା ହେଇନି ତ ଦେଇ।
ଲେଖା ହେଇନି କି?
ହଁ, ପାଟନାନୀ ମୁଦି ଲେଖା ହେଇଛି। ଦେଇକି ଦିଅ, ନହେଲେ ମୁଁ କଣ ହଗିବି ନା କଣ?
ନାଇଁ, ସେ ଦବ ନା, ମଉସା କହିଲେ ଖରା ହଉଛି ତ 4ଟା ବେଳକୁ।
ଦେଖା ଦେଖା ଦେଖା।
ଏ ରହ, ସାଇଡ ହୁଅ, ସାଇଡ ରୁହ, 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 ସାଇଡ ହଉନି। ଆରେ ଟିକେ ରହ। ଆରେ ରହୁନୁ।
ଏପଟକୁ ଆଇଲା, ଏଠି ହେଲା, ତାପରେ
ଏ ରହିଯା, ରହିଯା, ଟିକେ ରହିଯା। ଏ ରୁହ, ରୁହ, ସିଏ ମଝିରୁ ଗଲାଣି, ରୁହ।
ମୁଦି କାହାର ଦେ?
ଆଲେ କାହାର?
ଭାଇନାର ଲେଖିଦିଅ।
ବୋଉ ମତେ ପେଲା ପେଲି କରିଦେଲା।
ଆଉ କଣ? ଟଙ୍କାଟା ଏଇଟା ଆଉ ଗୋଟେ ଟୁଟୁ ଭାଇନାର କଣ ମୁଦି ଗୋଟେ, ଆଉ କଣ? ମୁଦି ଟଙ୍କା 500 ପରା, ଆଉ କଣ ଟଙ୍କାଟା?
କାଇଁ ତାଙ୍କ ଝିଅ ଠିଆ ହେଇଛି, ପଚାରିଲେ। ଏ ମାଉସୀ।
ମୁଦି ଆଉ ଟଙ୍କାଟା ଇଏ ଆଉ
ଆଉ ଜଣଙ୍କର
ଇଏ 500।
ବୋଉର 500। ଆରେ କାହାର?
ଏ ମାଉସୀ ସେଠି ଠିଆ ହେଇଛନ୍ତି।
ହଁ।
ଭାଇନାର ଖାଲି ସବୁ ଦେଖ ଟିକେ।
ମାଉସୀ।
501 ମୁଦି, 500।
ମୁଦି ଆଉ ଟଙ୍କାଟା। 501।
ମୁଦି 501 ଲେଖିଦବ, ଆଉ କଣ? ପୁଅର ମୁଦି, ବୋଉର
ଆମେ ଦି ଜଣ ମଣିଷ ଏଇ ଭିତରେ
ଖାଇକି
ତୁ ପୁରା କ୍ୟାମେରା ଖରାପ କରୁଛୁ ହେଲା, ସାଇଡ ହ।
ଯାଉଛି, ନେଇକି ଆସିବ ଯେ ଭାତ ଖାଇଲେ ଯେ ମେକଅପ୍ ହବ। ପାଞ୍ଚ ହେଲା। ଏଇ ଯୋଉ ଇଏ ଆଉ କେହି ଆଇଲେନି? ଚାଲ ଆଡ଼େ ଯାଉନ ଆଉ ମାଇଁ ଆଇଲେ ଭାରି।
କୋଉ ଛୁଆଟା?
ବାହାଘରଠୁ ତ ଆଇଛୁ ଆଉ।
ଆଉ
ନା, 7 ହେଇଗଲା। ଆଉ ପିଠା ପିଠା।
ଇଏ କଣ ଥାଳି ଆଣିକି
ଆଜିକାଲି ହେଲାଣି ଗୋଟେ ଖୁଆଇ ଦଉଛନ୍ତି।
ଖଲି ନାହିଁ, ଖଲି ଦିଟା
ଏଇ ନୂଆ ଥାଳିରେ ଖାଇଦିଅନ୍ତି।
ଥାଳିରେ ଗୋଟିଏ ଥରେ ଖାଇଦିଏ। ଚାଉଳ ନାହିଁ, ଚାଉଳ ଏଥର।
ମାଇଁ ନମସ୍କାର ଅଛି।
ମାଇଁ ନମସ୍କାର। ଚାଉଳ ଟିକେ ଆଣିଦିଅ। ତମେ ଖାଇଦିଅ। ଆଜି ବନ୍ଦାଣ ହଁ, ମତେ ଭୋକ ହେଲାଣି, ତମେ ଖାଇଦିଅ।
ଏ ର, ଖାଇନଥା, ଖାଇନଥା।
ଝିଅ, କଉଡ଼ି ଖେଳେଇଲା ବେଳେ ଉଠେଇଥିବ। ମାମା, କଉଡ଼ି ଖେଳେଇଲା ବେଳେ ଉଠେଇଥିବ।
ହଁ।
ସେଟା କାହା ଫୋନ?
ରୁହ ରୁହ, କହୁଛି ମାମା, ସେଇଟା ଫଟୋ ଇଏ କରେ।
ତୁ ଧରିଥା, ଖାନି, ଭୋକ ହେଲାଣି ନହେଲେ ଖାଇବୁ।
ଇଆଡ଼େ ଟିକେ ଅନେଇଲ ସମସ୍ତେ, ଇଆଡ଼େ ଅନାଅ।
ସେଇପଟେ
ବଡ ମମି, ବଡ ମମି, ଏଇ ସୁବାସ ଦାଦା, ସୁବାସ ଦାଦା, ଅନାଅ।
ଏଇପଟେ କଣ ଘରଟାକୁ ନେଇକି ଯିବ।
ପିଙ୍କି ଖୁଡି।
ଯା ନା ଆଜି ଦବ ସିଆଡ଼େ। ଏରା ବାଲି ମାଟି ଗୁରା ଲୋ। ଏ ଥାଉ ସେତିକି ଥାଉ। ହେଲା।
ତମେ ତ କାହାକୁ ଡାକିଲେ କିଏ କାହାକୁ ଶୁଣିବ?
ଆଉ କଣ ହବ ଏତେ ଚାଉଳ ପକେଇ?
ଦୀପ କାହିଁ ଜଳୁନି ତ? ଦୀପ କାହିଁ ଲଗେଇନ?
ପବନ ହଉଛି ବା, ଲିଭିଗଲା। ସେମିତି କଣ ପାଇଁ ସେ ପବନ ହଉଛି।
ସିଏ
ଏ ପବନ ହଉଛି, ରହିବନି। ସଳିତା ଆଣେ।
କହିଯାଅ ଏପଟେ।
ସଳିତା ଆଣେ ଯା। ସଳିତା ଆଣେ ଦିଆ। ବାପା ମାଚିସି କଣ କିଲୋ, ତମେ ଯାଇନ ଦୌଡ଼ିକି ଆଣିବରି ସଳିତା, ସିଏ କୋଉ ଆଣିକି ଆସିପାରିବେ? ଖରା ହଉଛି ଏଠି।
ଏ ବୋଉଲୋ।
ଦେଖିଲୁ।
ଚାଉଳ ମାଇଁ କଣ
ହୁଁ, ଏଣ୍ଡି କରିବି। ଦେଖିଲୁ, କରିବି ଏଣ୍ଡି। ନା, ଏଠି ଯିବି ବି।
ଚାଲିଛି ଚାଲିଛି।
ଯାଉଛୁ ରି।
ପିଙ୍କି ଖୁଡି ଆଉ ବସି ପାଇଲେନି। ବଡ ଆମର ଅଭ୍ୟାସ ଅଛି, ସେ ବଡ ବସି ପଡ଼ିବେ।
ହଁ, ମୁଁ ବସିଲେ ସବୁଆଡ଼େ ବସେ। ମୁଁ ବସିବାରେ ଇଏ ଚାଲିବାରେ ମୁଁ ପତଳା ଅଛି ନା, ସବୁଥିରେ
ବଡ ମମି ଖାଲି।
ପତଳା ବୋଲି ସମସ୍ତେ କଣ କହୁଛ? ମୁଁ ସବୁଥିରେ ପୁରା
ଏଇ ଇଏ କଣ? ବସି ପାଇଲେନି।
ଇଏ ଯୋଉ ବେବି ସେଇ ତ ଏଇ ଏଇ ରୁବି।
ନାଇଁ ନାଇଁ, ମୁଁ ଏଇଠି କରିବି, ତୁ ଉଠୁ। ପିଙ୍କି ଖୁଡି ନହେଲେ ଚଳବ। ମାମନ ଦିଦି। ରୁହ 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 ରୁହ।
ହଁ, କାଲି ବନ୍ଦେଇ ଦବୁ ନହେଲେ।
ବୋହୁ ହାତ ପଡେ। ଏ ବୋଉ, ଏ କୁଲା ଫୁଲା ଫୋପାଡ଼ି ଦବ ବୋଧେ। ଇଆଡ଼େ ଅନା, ଇଆଡ଼େ ଅନା ପାଟା।
ତ ବର୍ତ୍ତମାନ ମୁଁ ଆସିଗଲି ଆମ ସାନ ଯା ପାଖକୁ, ମାନେ ଆମ କଟକ ଯା। ତ ତେଣୁକରି ତାକୁ ଟିକେ ଭେଟ ହେଇଗଲେ। ଆମ ରିସେପସନ୍କୁ ଆମେ ପୁରା ରେଡ଼ି ହେଇକି ସମସ୍ତେ ଚିକ୍ ଚିକ୍ ହେଇକି ବାହାରି ପଡ଼ିଲୁ ସବୁ। ତେଣୁକରି ଆମ ଭାଣିଜୀ ତ ଇଏ ଗୋଟେ ଯା, ମୋର ବମ୍ବେ ଯା, ଆକୁ ଭଲକି ଚିହ୍ନିଥାନ୍ତୁ। ଇଏ ବେଶୀ ଦିନ ଆସିବନି ଆଉ, କାରଣ ସେ ପଳେଇବ ନା। ତେଣୁକରି ସେ ଆସିଥିଲା ବାହାଘର ପାଇଁ। ଇଏ ଆମ କଟକ ଖୁଡ଼ି, ଆପଣ ଜାଣିଥିବେ ଖୁଡ଼ିକି ଆଉଥରେ ଆପଣମାନଙ୍କ ସାଙ୍ଗେ ଭେଟ କରେଇଥିଲି। ଇଏ ଆମର କଟକ ଖୁଡ଼ି, ସବୁଠୁ ନିଆରା, ବୁଝିହେଲା। ତାପରେ ଇଏ ହେଲା ଆମ ଖୁଡ଼ି, ଆମ ସାନ ଖୁଡ଼ି। ଇଏ ହେଲା ଆମ ଲଲି। ତ ବର୍ତ୍ତମାନ ଜାଣିଛନ୍ତି ଆମର ଆଜି ରିସେପସନ୍। ତ ସବୁବେଳେ ବୋହୂଟାକୁ ଲୁଚଉଥିଲି, ଆଜି କିନ୍ତୁ ଆପଣମାନେ ଖୋଲମସା ଦେଖିପାରିବେ। ତ ବିନା ପଇସାରେ ଆପଣମାନେ ଦେଖିପାରିବେ, ଆପଣଙ୍କୁ ପଇସା ପାଇଁ ମୁଁ କହିବିନି। ତ ଏଠି ଦେଖନ୍ତୁ ମୋ ନାନୀ, ମୋ ଭଉଣୀ, ଏପଟେ ଆମ ମ୍ୟାଡ଼ାମ୍ ଗୀତା ସୁନ୍ଦରୀ, ଏପଟେ
Hi guys!
ମଲାଇ।
ପହଞ୍ଚି ଯାଇଛୁ ଆମେ। ହାଇ।
କାହାର ପହଞ୍ଚ କହୁନ।
ନାନୀ, ହାଇ। କେମିତି ଅଛନ୍ତି ଆପଣ ସମସ୍ତେ? ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଖୁସି କୁହା
ଖୁସି ସେ ବାହାରୁଛି ଏଇଟା।
ଟିକେ
ହଁ, ବାହାରକୁ ଯାଉଛୁ।
Hey guys.
ଭିତରୁ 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 ଭିତରୁ।
Hey guys.
ଏ ଆସ ଆସ, ଖୁସି ଆଗକୁ।
ବହୁତ ଦିନ ପରେ ଆଇଲୁ ରେ। ବହୁତ ଦିନ ପରେ।
ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଖାଇସାରିଲଣି ତ?
ମୁଁ ଆମେ ଖାଇନୁ, 1, 2, 3 ଖାଇନୁ। ମୁଁ ଅଲରେଡି ଖାଇସାରିଲିଣି।
କିନ୍ତୁ ଆମେ ଖାଇନୁ। ହଁ, ଚା ଚା ଚା। ଭଲ ଆସ ମୋ ବ୍ଲଗରେ ଆସ।
ଚୁପ୍ ଖାଇସାରିଲାଣି, ତମେ ଯାଅ, ମୁଁ ପଛରେ।
ଏ ଆସ।
ଟିକଟକ୍ ନା କଣ?
ନାଇଁ, ବ୍ଲଗ ବନଉଛି ନା।
ଇନଷ୍ଟା କରିବ?
ନାଇଁ, ୟୁଟ୍ୟୁବ।
ୟୁଟ୍ୟୁବ ବ୍ଲଗ ବନଉଛ?
ସବୁ ବନିଆ ହଉଛି, ଇନଷ୍ଟାଗ୍ରାମ ବନିଆ ହଉଛି, ସବୁ ସବୁ କରୁଛି। ଏ ଲୋକଟା ଖାସ୍, ଏ ଲୋକଟା ଦେଖା କରିବ।
All in one.
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଆପଣମାନେ ଚିହ୍ନିଥିବେ ତ ସାହୁ ଖାନଦାନର ବୋହୂ ପିଙ୍କି। ତାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଫଲୋସ୍ କରିବେ।
ଇଏ ମୋର ହେଲା ମାଇଁ ଶାଶୁ, ମୋର ସାନ ମାଇଁ, ବହୁତ ୟଙ୍ଗ। ନାନୀ ଅନୁ ହେଲା। ମୋର ଇଏ ସାନ ମାଇଁ, ମୋର ମାଇଁମାନେ ସବୁ ୟଙ୍ଗ। ତ ଦେଖିଲେ, ମୁଁ ସମସ୍ତଙ୍କୁ ଦେଖେଇଲି, ମାଉସୀ କି ମାଇଁମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଆପଣମାନେ ଏ ଚ୍ୟାନେଲରେ ସବୁ ସମସ୍ତେ ମୋର ସବୁ ଗେଷ୍ଟମାନଙ୍କୁ ଦେଖିବେ। ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। Okay, bye.